କେବଳ 1% ଲୋକ ଏହି ସାଇକୋଲୋଜି ଟ୍ରିକ୍ ଜାଣନ୍ତି। ପାଞ୍ଚଟି ପାୱାରଫୁଲ୍ ମାଇଣ୍ଡ ହ୍ୟାକ୍ ଟ୍ରିକ୍ ଚାଲନ୍ତୁ ଆଜି ଆମେ ଜାଣିବା। ଠିକ୍ ଅଛି। ଆପଣ କେବେ ଚିନ୍ତା କରିଛନ୍ତି କି କିଛି ଲୋକ କାହିଁକି ସବୁବେଳେ ସଫଳ ହୁଅନ୍ତି? ସେମାନେ ଯାହାକୁ ଚାହାନ୍ତି, ତାଙ୍କୁ କିପରି ନିଜ କଥାରେ ମନେଇ ନିଅନ୍ତି? ସେମାନଙ୍କ ପାଖରେ କ'ଣ କିଛି ଯାଦୁକରୀ ଶକ୍ତି ଅଛି? ନା, ସେମାନେ କେବଳ ସେହି ସାଇକୋଲୋଜି ଟ୍ରିକ୍ ଜାଣନ୍ତି, ଯାହା ଦୁନିଆର 99% ଲୋକ ଜାଣନ୍ତି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ପାଞ୍ଚଟି ମାଇଣ୍ଡ ହ୍ୟାକ୍ସ କହିବି, ଯାହାକୁ ଶିଖିଗଲେ ଆପଣ ଜଣେ ସାଧାରଣ ମଣିଷରୁ ସୁପର ହ୍ୟୁମାନ୍ ବନିଯିବେ। ଶେଷ ଟ୍ରିକ୍ଟି ସବୁଠାରୁ ବିପଜ୍ଜନକ, ତେଣୁ ଭିଡ଼ିଓଟିକି ଶେଷ ଯାଏଁ ନିହାତି ଦେଖନ୍ତୁ। ତ ଚାଲନ୍ତୁ ଜାଣିବା। Point number 1, the power of silence, ନୀରବତାର ଶକ୍ତି। ମନେ କରନ୍ତୁ ଆପଣ କାହାକୁ କିଛି ପଚାରିଲେ ଏବଂ ସେ ଆପଣଙ୍କୁ ଅଧା ଅଧୁରା ଉତ୍ତର ଦେଲା। ଏହି ସମୟରେ ଆପଣ କ'ଣ କରିବେ? ଅଧିକାଂଶ ଲୋକ ପୁଣି ଥରେ ପ୍ରଶ୍ନ ପଚାରନ୍ତି, କିନ୍ତୁ ସାଇକୋଲୋଜି କୁହେ, କିଛି କୁହନ୍ତୁ ନାହିଁ, କେବଳ ଶାନ୍ତ ରୁହନ୍ତୁ ଏବଂ ସାମ୍ନା ଲୋକର ଆଖିକୁ ଚାହିଁ ରୁହନ୍ତୁ। ଏହି ନୀରବତା ସାମ୍ନା ଲୋକକୁ ଅସହଜ, ଅନକମ୍ଫର୍ଟେବୁଲ୍ କରିଦିଏ ଏବଂ ସେହି ଅସହଜତାକୁ ଦୂର କରିବା ପାଇଁ ସେ ନିଜେ ନିଜେ ଆହୁରି ଅଧିକ କହିବାକୁ ଲାଗିବ ଏବଂ ଶେଷରେ ସବୁ ସତ ବାହାରି ପଡ଼ିବ। Point number 2, the Ben Franklin effect. ଶତ୍ରୁକୁ ବନ୍ଧୁ ବନାନ୍ତୁ। ଯଦି କେହି ଆପଣଙ୍କୁ ପସନ୍ଦ କରୁନାହିଁ, ତେବେ ତାକୁ ଏକ ଛୋଟ ସାହାଯ୍ୟ ମାଗନ୍ତୁ, ହୁଏତ ଗୋଟେ ପେନ୍ ବା ଏକ ମିନିଟ୍ ପାଇଁ ତାଙ୍କର କୌଣସି ଜିନିଷ। ଆପଣଙ୍କୁ ଲାଗୁଥିବ ସେ ତ ରାଗିବ, କିନ୍ତୁ ସାଇକୋଲୋଜି ଅନୁସାରେ ଯେତେବେଳେ କେହି ଆପଣଙ୍କୁ ସାହାଯ୍ୟ କରେ, ତାଙ୍କ ସବକନସିୟସ୍ ମାଇଣ୍ଡ ଭାବେ କି ମୁଁ ୟାକୁ ସାହାଯ୍ୟ କଲି ମାନେ ଇଏ ବୋଧେ ଭଲ ଲୋକ। ଏହାଦ୍ୱାରା ତାଙ୍କ ମନରେ ଆପଣଙ୍କ ପ୍ରତି ଥିବା ନକାରାତ୍ମକ ଭାବନା ଦୂର ହୋଇଯାଏ। Point number 3, choice architecture. ବୁଦ୍ଧିମାନର ସହ ମନାନ୍ତୁ। ଯଦି ଆପଣ କାହାକୁ କୌଣସି କାମ ପାଇଁ ହଁ କରାଇବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ହଁ ବା ନାଁରେ ଅପସନ୍ ଦିଅନ୍ତୁ ନାହିଁ, ବରଂ ଦୁଇଟି ହଁର ଅପସନ୍ ଦିଅନ୍ତୁ। ଯେମିତିକି, ଆମେ କାଲି ମିଟିଂ କରିବା କି? ନ କହି ପଚାରନ୍ତୁ, ଆମେ କାଲି ସକାଳ 10ଟାରେ ମିଟିଂ କରିବା ନା ସନ୍ଧ୍ୟା 5ଟାରେ? ଏହାଦ୍ୱାରା ତାଙ୍କ ମସ୍ତିଷ୍କ କେବଳ ଏହି ଦୁଇଟି ସମୟ ମଧ୍ୟରୁ ଗୋଟିଏ ବାଛିବାରେ ବ୍ୟସ୍ତ ରହିବ ଏବଂ ନା କହିବା କଥା ସେ ଭୁଲିଯିବେ। ପଏଣ୍ଟ ନମ୍ବର 4, ମିରରିଂ। ବିଶ୍ୱାସ ଜିତିବାର ସହଜ ଉପାୟ। ମଣିଷ ସେହି ଲୋକକୁ ବିଶେଷ ପସନ୍ଦ କରେ, ଯିଏ ତାଙ୍କ ଭଳି ଦେଖାଯାଆନ୍ତି ବା କଥା କୁହନ୍ତି। କଥା ହେବା ବେଳେ ସାମ୍ନା ଲୋକର ବଡି ଲାଙ୍ଗୁଏଜକୁ ସୂକ୍ଷ୍ମ ଭାବେ କପି କରନ୍ତୁ। ଯଦି ସେ ହାତ ବାନ୍ଧିଛନ୍ତି, ଆପଣ ବି ବାନ୍ଧନ୍ତୁ। ଯଦି ସେ ଧୀରେ କଥା ହେଉଛନ୍ତି, ଆପଣ ବି ସେମିତି କଥା ହୁଅନ୍ତୁ। ଏହାକୁ ମିରରିଂ କୁହାଯାଏ। ଏହାଦ୍ୱାରା ସାମ୍ନା ଲୋକ ଅଜାଣତରେ ଆପଣଙ୍କୁ ନିଜର ଭାବିବାକୁ ଲାଗେ ଏବଂ ଆପଣଙ୍କ ଉପରେ ବିଶ୍ୱାସ ବଢ଼ିଯାଏ। Point number 5, the Zeigarnik effect. ଲୋକଙ୍କୁ ପାଗଳ କରନ୍ତୁ। ଆପଣ କେବେ ଭାବିଛନ୍ତି କି ୱେବ୍ ସିରିଜ୍ର ଗୋଟିଏ ଏପିସୋଡ଼ ପରେ ଆମେ ଆଉ ଗୋଟିଏ କାହିଁକି ଦେଖୁ? କାରଣ ଆମ ମସ୍ତିଷ୍କ ଅସମାପ୍ତ, ଅନଫିନିଶ୍ଡ କାମକୁ ମନେ ରଖେ। ଯଦି ଆପଣ କାହାକୁ ନିଜ ବିଷୟରେ ଭାବିବାକୁ ବାଧ୍ୟ କରିବାକୁ ଚାହୁଁଛନ୍ତି, ତେବେ କଥା ହେଉ ହେଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ କଥାକୁ ଅଧୁରା ରଖିଦିଅନ୍ତୁ। ସେଇ ଅଧୁରା କଥା ତାଙ୍କ ମୁଣ୍ଡରେ ଦିନ ସାରା ଘୁରି ବୁଲିବ। ଏଇ ପାଞ୍ଚଟି ଟ୍ରିକ୍ ମଧ୍ୟରୁ ଆପଣଙ୍କୁ ସବୁଠାରୁ କେଉଁ ଟ୍ରିକ୍ଟି ଭଲ ଲାଗିଲା, କମେଣ୍ଟରେ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।